ବଢୁଛି କରୋନା। 24 ଘଣ୍ଟା ମଧ୍ୟରେ 2000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ତୁଳନାରେ ପଜିଟିଭ୍ ସଂଖ୍ୟା 65% ବୃଦ୍ଧି। ଚିନ୍ତା ବଢ଼ାଉଛି ଉତ୍ତର ଭାରତର ସଂକ୍ରମଣ।
ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ପରେ ଜବରଦଖଲକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜିଠୁ 2 ଦିନ ଧରି ବେଆଇନ ନିର୍ମାଣ ଉପରେ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଚାଲିଛି ଉଚ୍ଛେଦ। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ କଡ଼ା ପୋଲିସ ଛାଉଣି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 55 ମିଟରରେ ତିଆରି ହେବ ନୂଆ ପ୍ରାଚୀର। ପୁରୀରେ ପହଞ୍ଚିଲା ଉତ୍କଳୀୟ ଢାଞ୍ଚାରେ ତିଆରି ହୋଇଥିବା ପ୍ରାଚୀରର ନମୁନା, କିନ୍ତୁ ଏଯାଏଁ ମିଳିନି ସ୍ୱୀକୃତି।
ସୁନ୍ଦରଗଡ଼ କୋଇଡାର ସର୍ଗିଗଡ଼ାରେ କବାଡ଼ିଆଙ୍କୁ ବିକି ଦିଆଗଲା ବହି। ପିଲାଙ୍କୁ ନ ବାଣ୍ଟି ବିକି ଦେଉଥିବା ଅଭିଯୋଗରେ ବହି ବୋଝେଇ ଅଟୋକୁ ଅଟକାଇଲେ ଗାଁ ଲୋକେ। ଅଭିଯୋଗକୁ ପ୍ରଧାନ ଶିକ୍ଷକଙ୍କ ଖଣ୍ଡନ। ବିଇଓ କହିଲେ ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ତତଲା ତାୱାରେ ସାରା ଓଡ଼ିଶା। ଗତକାଲି 40 ଡିଗ୍ରୀ ଉପରେ ଥିଲା 21 ସହର। ସୋନପୁର ଏବଂ ବଲାଙ୍ଗୀରରେ ତାତି 44 ଡିଗ୍ରୀ ପାର। ପାଣିପାଗ ବିଭାଗର ଅନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ 3ରୁ 4 ଡିଗ୍ରୀ ଅଧିକ ବଢ଼ିପାରେ ତାପମାତ୍ରା।
ପ୍ରଜନନ ଋତୁ ପାଇଁ ସମୁଦ୍ରରେ ମାଛ ମାରିବା ଉପରେ ଲାଗିଲା କଟକଣା। ଏପ୍ରିଲ 15ରୁ ଜୁନ୍ 14 ଯାଏ ସମୁଦ୍ରରୁ ମାଛ ମାରିବା ଉପରେ ରୋକ। ହାତବାନ୍ଧି ବସିଛନ୍ତି ବାସୁଦେବପୁର ଅଞ୍ଚଳର ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ। ସେପଟେ ପାରାଦୀପରେ ରୋଜଗାର ହରାଇଲେ 5000ରୁ ଅଧିକ ମତ୍ସ୍ୟଜୀବୀ।
ପଞ୍ଜାବ ଲୁଧିଆନା ଟିବା ରୋଡ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଅଳିଆଗଦା ପାଖରେ ଥିବା ଦାଦନ ଶ୍ରମିକଙ୍କର କୁଡ଼ିଆ। ନିଆଁରେ ପୋଡ଼ି ହୋଇ ବାପା, ମା ଏବଂ 5 ଶିଶୁଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ।